ସାଙ୍ଗମାନେ, ମୋ ଚ୍ୟାନେଲ୍ ରଶ୍ମି ଟେନିସାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବନେଇବା ମାଛ ମସଲା ଫ୍ରାଏ। ମୁଁ ଏଠି ରୋହି ମାଛ ନେଇଛି, ଆପଣ ଚାହିଁଲେ ଯେଉଁ ବି ମାଛ ନେଇପାରିବେ। ମସଲା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା, ଛୋଟ ଟମାଟୋ, ଗୋଟେ ଛୋଟ ସାଇଜ୍ର ପିଆଜ। ଗୋଟେ ବଡ଼ ପିଆଜ ଯାହାକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟାକୁ ବି ଲମ୍ବା ଲମ୍ବା କାଟି ନେଇଛି, କିଛି ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା। ମୁଁ ଏଠି ଏଭରେଷ୍ଟର ଫିସ୍ କରି ପାଉଡ଼ର ନେଉଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଫିସ୍ କରି ପାଉଡ଼ର ନେବେ। ପ୍ରଥମେ ମାଛକୁ ପରିଷ୍କାର ଭାବରେ ଧୋଇ ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଅଧା ଚାମଚରୁ ବି ଅଳ୍ପ ହଳଦୀ, ହାଫ୍ ଚାମଚ ସୋରିଷ ତେଲ, ଭଲସେ ଗୋଳେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଇଥିରେ ସୋରିଷ ତେଲ ଦେବା। ଦେଖିପାରୁଥିବେ, ତେଲରୁ ବହୁତ ଭଲସେ ଧୂଆଁ ବାହାରିଲାଣି। ଏବେ ଆମେ ମାଛ ଦେଇଦେବା। ମୁଁ ଏଠି ଛେଚା ମସଲା ବ୍ୟବହାର କରୁଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଛେଚା ମସଲା ୟୁଜ୍ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ମସଲା ବହୁତ ଭଲସେ ହେଇଯାଇଛି। ସେଇ ତେଲରେ ଆମେ ଛେଚିକି ନେଇଥିବା ମସଲାକୁ ଦେଇଦେବା। ଫ୍ରାଏ କରିବେ ଛେଚା ମସଲାରେ, ବହୁତ ଭଲ ଟେଷ୍ଟ ଆସିଥାଏ। ମସଲାରୁ କଞ୍ଚା ଗନ୍ଧ ଗଲାଣି। ଏବେ ଆମେ ସେଇଥିରେ ଗୁଣ୍ଡ ମସଲା ପକାଇବା। ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଏଭରେଷ୍ଟର ଫିସ୍ କରି ପାଉଡ଼ର ଅଧା ଚାମଚ, ଏବେ ଆମେ କାଟିକି ରଖିଥିବା କଟା ପିଆଜ ହାଲକା ଟିକେ ପାଣି, ମସଲା ନ ପୋଡ଼ିବା ପାଇଁ। ଆମେ ପ୍ରଥମେ ପିଆଜ ଦେବାନି। ପିଆଜ ଜରିଗଲେ ମାଛର ଟେଷ୍ଟ, ପିଆଜର ଟେଷ୍ଟ କିଛି ବି ଭଲ ଆସିବନି। ଆଗ ମସଲା କଷି ସାରିଲା ପରେ ଆମେ ତାପରେ ପିଆଜ ଦେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ବି ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ। ଆପଣ ଯଦି ରାଗ ବହୁତ ଭଲ ପାଆନ୍ତି, ଏ ଟାଇମ୍ରେ ଆପଣ କଞ୍ଚା ଲଙ୍କା ଦେଇପାରିବେ। ମୁଁ ଛେଚା ମସଲାରେ ଦେଇଥିଲି ବୋଲି ଆଉ ଦେଉନି। ମସଲା ବହୁତ ଭଲସେ ହେଇ ଆସିଲାଣି, ପିଆଜ ବି ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏବେ ୟାକୁ ଆମେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମେ ଯେଉଁ ଦେଇଥିଲେ ତାକୁ ସେ ମରିଯିବ, ପୁରା ଡ୍ରାଏ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ମାଛକୁ ଫ୍ରାଏ କରିନେବା। ଦେଖିପାରୁଥିବେ, ପୁରା ଡ୍ରାଏ ହେଇ ଆସିଲାଣି ଆମର। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଆମର ପୁରା ରେଡ଼ି ହେଇଯାଇଛି ମାଛ ମସଲା ଫ୍ରାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ମସଲା ଫ୍ରାଏ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ।